ମେହେନ୍ଦି ଚାଲିଛି ରାଧିକା ମାନଙ୍କର। ଦେଖା ଦେଖା ଟିକେ। ଓହୋ, ଏଠି ମହାରାଣୀ ଦେଖ ନା, ମୋଟା ତାଙ୍କୁ ଲାଜ କଣ କରୁଛ? ଏଇ ସେତିକି ଖାଅ ନା ଆଉ ଖାଇବ? ଏଇଠି ସବୁ ମାଛ ହେରିକା କଟାକି ଥୁଆ ହେଇଛି। କୋଉ ମାଛ କେଜାଣି?
ଆମ୍ବ ତ ଖମ୍ବା ଯେତେ ହେଲେ ଚାନ୍ଦ ଆମ୍ବ।
ଯେତେ ହେଲେ ଆଜି ହେଲା କୀର୍ତ୍ତନର ରିସେପସନ୍, ତ ଆମେ ସମସ୍ତେ ଗାଧେଇ ପାଧେଇ ପଳେଇଲୁ। ଗାଧେଇକି ବି ନ ଗାଧେଇଲେ ସହିତ ସମାନ, ମାନେ କି ଝାଳ ଗଳୁଛି ଭଗବାନ, ଆଉ ଅବସ୍ଥା ନାହିଁ। ତ ଏଠି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ବିଶେଷ କରି ଏମାନେ କାଟୁଛନ୍ତି ପରିବା। ଆମେ ଆସିଛୁ ଖାଲି ଖାଇବା ପାଇଁ ହେଲା, କିନ୍ତୁ କାମ କରିବାକୁ ଏମାନେ ସବୁ ଆସିଛନ୍ତି ହେଲା। ଏମାନେ ସବୁ ଖାଇବା ପାଇଁ ଆସିଛନ୍ତି। କ'ଣ କ'ଣ ସବୁ ଆଳୁ ଫାଳୁ ସବୁ କାଟୁଛନ୍ତି ହେଲା। ମୁଁ ଦେଖାଉଛି ଆଉ ସେମାନଙ୍କୁ। ଓହୋ, ଏଠି ରାଧିକା ମାନଙ୍କର ହଉଛି ମେହେନ୍ଦି।
ସେ ଘରେ କାଇଁ ବସି?
ଓହୋ, ଏମାନଙ୍କର ମେହେନ୍ଦି ହଉଛି, ମୁଁ ଦେଖୁଛନ୍ତି। ଏଇଠି ମେହେନ୍ଦି ଚାଲିଛି ରାଧିକା ମାନଙ୍କର। ଦେଖା ଦେଖା ଟିକେ। ଓହୋ, ଏଠି ମହାରାଣୀ କରୁଛନ୍ତି ମେହେନ୍ଦି। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ମହାରାଣୀଙ୍କ ପାଖକୁ ଆସି କରିପାରିବେ। ବଢ଼ିଆ ମେହେନ୍ଦି କରୁଛନ୍ତି ଇଏ। ଆଉ ଇଏ ପିଲାଟା କ'ଣ କରୁଛି? କ'ଣ କରୁଛ? ଦିଅ ଚକୋଲେଟ୍। Thank you. ଯାହା ଗୋଟେ ଚକୋଲେଟ୍ ମିଳିଗଲା। ମୁଁ ଖାଇ ଏଇଟା ମୁଁ ଦେବି ଦୁଆକୁ ଗିଫ୍ଟ। ଦୁଆ, ନିଅ, ଖାଅ। ଗୁନୁ, ଗୁନୁ, କ'ଣ ଖାଇଛୁ? ଆଁ?
କଣ କିଛି ଖାଇନି।
ଆଉ ଏ ପିଲା, ଏ ବୋଉ, ମାନେ ଦେଖନ୍ତୁ କିଏ ଗୋଡ଼ରେ, ମାନେ ଗୋଡ଼ରେ କ'ଣ ଅଳତା ଭାବିକି ନେଇସୁଛି ନା କ'ଣ ବା? ମାନେ ଗୁଗୁଲି କି କ'ଣ କୁହାହବ, ଦେଖିଲେ ଆସିକି ଇଏ କରୁଛି। ହେଇ, ତାକୁ ଏ ମେହେନ୍ଦି ଦେଲା କି ସେ ଗୋଡ଼ ସାରା କ'ଣ କରୁଛି? ସେଇଟା ଟିଟୁ ସେ ମେହେନ୍ଦିରେ ମୁଁ କରୁଥିଲି, ସେଇଟା ସେଇ ଘରୁ ଆଣି ଚୋରି।
ତଳେ ଚାଲିବୁ ମାନେ ତଳେ ସବୁ ଲାଗିବ ସେମିତି।
ଛେଚି ଶୁଖିଲା ପର୍ଯ୍ୟନ୍ତ ମାନେ ଲାଗିବ, ଗାଳି ଶୁଣିବୁନି। ଆସୁନ, ସେ ଘରକୁ ଯିବ ଯଦି। ତୁ ସିନା ବନ୍ଦ କଲେ ଆସିବୁ। ଆ ଜଲ୍ଦି ଆ। ଗୁନୁ, ତୋ ବାପା କୁଆଡ଼େ ଗଲେ? ତୋ ବାପା କୁଆଡ଼େ ଗଲେ? କୋଣାର୍କ କାହିଁ ଯାଇଛନ୍ତି? ସେ ଶୋଇଛନ୍ତି ଗୁନୁ। ସେ ଏ ଭାଉଜ ତାଙ୍କର ଶୋଇ ପଡ଼ିଛନ୍ତି, ନିଦ ତାଙ୍କର ପ୍ରବଳ। ଗୁନୁ, ଗୁନୁ, ପାଟି କରନା, ସେ ଶୋଇଛନ୍ତି। ହେଇ ହେଇ, ପୁଷ୍ପା।
ଇଏ କହୁଛି ସେ ମୋ ମାମୁଁ। ଏଇନା ତାର କୋଉ ମାମୁଁ ସେ? କ୍ଷୀର ହେଇଛି, କଟା ହେଇଛି।
ଆସ ଆସ। କ'ଣ? ଲେମ୍ବୁ ପାଣି।
ହେଇ ହେଇ ଆର
ସଡ଼ା ଲେମ୍ବୁକୁ କିଏ ଚିପୁଡ଼ି ଦେଇଥିଲ?
ସାଇନା ସଡ଼ା ଲେମ୍ବୁ କରୁଥିଲା।
ନେ ନା, ପୁଚିଲା ଲାଗୁଛି। ତୁ ପି, ତୁ ପି, ତୁ ପି।
ହଁ, ଯା ବେ।
ମୁଁ ଆମ ଗୁନୁ ବୋଟଲରେ ଭଲ ପାଣି। ଗୁନୁ ରହ, ଫୋନ ଫୋନ, ରହ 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 ରହ, ଟିକେ ରହ। ଗୁନୁ, ଏ ବୋଟଲଟା ଯୋଉ ଦେଇଛି, ଏ ବୋଟଲ ଭଲ ପାଣି। ଏଇଟା ପିଆ।
ଆଉ ଭଲ ପାଣି ପିଇବ?
ଗୁନୁ, ପାଣି ପିଇବୁ? ନେ ଗୁନୁ, ପାଣି ପିଇଲୁ। ଦେଖି ଦେଖି, ଜଲ୍ଦି ପିଇ, ଦେଖିଦବ।
ଚିନି।
ଚିନି ନାହିଁ, ଲେମ୍ବୁ ଅଛି।
ଚିନି ବି ଅଛି।
ଚିନି କିଏ ପକେଇଲା? ଭଲ ଲାଗୁଛି ତ? ଆଉ ଥରେ ଦେଇଥିଲା ମୋତେ ଚିନି ପଡ଼ୁନଥିଲା।
ଆଉ ଭଲ ପାଣି ପିଇବା?
କୋଉ ପାଣି?
ଆଉ ଲେମ୍ବୁ ପାଣି ଅଛି।
ନା, ଲେମ୍ବୁ ପାଣି ଆଉ ଦରକାର ନାହିଁ। ଯା ଥଣ୍ଡା ନେଇକି ଆସିବୁ, ନହେଲେ ଫ୍ରିଜ୍ ପାଣି ନେଇକି ଆସିବୁ। ଲେମ୍ବୁ ପାଣି ପିଇବିନି, ମୋ ପେଟ ବହୁତ ଭଲ ଅଛି। ଯା।
ହଉ।
ଯାଉନୁ।
ବାପାଙ୍କୁ ଟିକେ କହିଦେଲି, କହିଲେ ଯାଇକି।
ତ ନୂଆ ଖୁଡ଼ି କ'ଣ ଶୋଇ ପଡ଼ିଛନ୍ତି?
ଆଣି ଉଠେଇକି।
ନା ନା, କିଛି ଦରକାର ନାହିଁ। ସାନା, ଟିକେ ହାଏ ହାଏ କର। ହାଏ, ହ୍ୟାଲୋ, ଏମିତି ନମସ୍କାର। ତାପରେ ଆଉ ଟିକେ କ'ଣ କହ। ତୋ ଦାଦା ବାହାଘର ହେଲା, ତୁ କେତେ ଖୁସି ଅଛୁ କହ। କେତେ ଖୁସି ଅଛୁ ତୋ ଦାଦା ବାହାଘର ପାଇଁ? ବହୁତ ଖୁସି, ବହୁତ। ମାନେ ଡିଜେ ଲାଗୁଛି।
ଲାଗୁଛି।
ତାପରେ?
ଡିଜେ ଲଗାଉଛି।
ତୁ ତ ନାଚିଲୁନୁ ବରଯାତ୍ରୀରେ ବିଲକୁଲ ବି, ମୁଁ ତ ଜମା ଦେଖିନି।
ଠିଆ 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 ହେଇକି ଟିକେ ନାଚିବି।
ନାଚିଲୁ, ବେଶୀ ନାଚିଲୁ।
ନା, ଥକି ଯାଇଥାନ୍ତି ନହେଲେ।
ଆମେ ନାଚୁଛୁ, ଆମକୁ ଦେଖିଛୁ ନା ନାଚିବାର?
ହଁ, ଦେଖିଛି, ଏମିତି ନାଚୁଥିଲ।
କେମିତି ନାଚିଲୁ ଦେଖେଇଲୁ ଆଉଥରେ, ଦେଖେଇଲୁ କେମିତି ନାଚୁଥିଲୁ? ଦେଖିବୁ ଭିଡ଼ିଓ, ଦେଖିବୁ ମୋର ନାଚ ବି ଡ୍ୟାନ୍ସ ଭିଡ଼ିଓ। ମୋ ପାଇଁ ନେଇକି ଆସିଲା ଭାରି ଥଣ୍ଡା ହେଲା, ମୁଁ ହିଁ ପିଇବି।
ଥଣ୍ଡା ଲାଗେ, ବେଶୀ ବିଷ ହେଇଯାଇଛି।
ଆଣିଛୁ?
ନା, ମୁଁ ଆଣି ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ ଗୁନୁ, ଆଉ ଟିକେ ଗୁନୁ, ଆଉ ଟିକେ।
କିଛି ଖାଇବ ନାହିଁ।
ଏଇଠି ବା ଖାଇବ, ରୋଷେଇ ହଉଛି।
ପେଟଟା ପୁରା ମୋର ଦଉଛି।
ଗୁନୁ ଦେ, ଗୁନୁ ଆଉ ଟିକେ, ଗୁନୁ ଦେ ଆଉ ଟିକେ, ଗୋଟେ ଗୋଟେ।
ମୁଁ ଦେବିନି। ଗୋଟେ ପିଲାଟା କେତେ ଉଠେଇ ସବୁ ବି ଦେ। ମୁଁ ତତେ କାହିଁ ଦେବି?
ଦେ ଦେ, ତାକୁ ଟିକେ ଦେ ଗୋଟେ। ମୋ ପୁଅ, ମୁଁ ମତେ ଦେ, ମୁଁ ତା ପାଟିରେ ଟିକେ
ଆଉ ସେ ସବୁ ବି ନବ କାମଟି ସେ।
ତୋ ମାଇଁ ଶୋଇଛି ଟି?
ନା, ମୁଁ ତା ପାଟିରେ ଟିକେ ଢାଳି।
ସାଇନା କେତେ ଧୀରେ ସ୍ଥିରେ ହେଇକି ବଇଛି। ତୁ କାଇଁ ଏତେ ପାଟି କରୁଛୁ?
ଇଏ ଆମ ଫୁଲେଇଟା, ସିଏ ଆମ ଫୁଲେଇଟା, ସୁନ୍ଦରୀଟା। ସବୁ ପିଇଦେଲା। ନାଇଁ, ଟିକେ ଟିକେ। ହଉ, ତୁ ଦେଇଦେ, ଦେଇଦେ, ଆମର କପର ଦେଇଦେ।
ପେଟ ପୁରା ଫୁଲ ହେଇଗଲା ଥଣ୍ଡା ପିଇକି।
ଏଇ ମୁଁ ଯାଉଛି, ଏଇ ଯୋଉ ସାଇନା ଆମ ଘରକୁ।
ମୁଁ ଦେବି, ମୁଁ ଯିବି।
ନା ନା, ତମମାନେ ଗଲେ ପୁଣି ତମକୁ ଛାଡ଼ିବାକୁ କିଏ ଆସିବ? ନା, ମୁଁ ଯାଇପାରିବି, ମୁଁ ଆଣି ପାରିବିନି, ମୁଁ ଯାଉଛି। ଦେଖନ୍ତୁ, ଆମେ ଖାଇବାକୁ ଯାଉଛୁ ହେଲା, ମାନେ ପାଣି ବୋହି ବୋହିକି ୟାଙ୍କର ଜୀବନ ଗଲା ବେଶୀ। ମୋ ବୋଉର ଆଉ ଗାଉର ପାଣି ଯାଉଛି। ଆଉ କ'ଣ, ଯେତେବେଳେ ଆଇଲେ ସବୁବେଳେ ଦେଖୁନ ଗୋଟେ ବ୍ୟାଗରେ ପାଣି, ୟାର ଡବାରେ କାଖେଇ। ବୋଉ ତ କେମିତି କାଖେଇ କାଖେଇ ପାଣିଟା ଆଣିକି ଆସିଛୁ, ମାନେ କାଖେଇ କାଖେଇ ପାଣି ଆଣିଛି। ଇଏ ଦୁଇଟା ବୋଟଲ ଧରିଛି ହେଲା, ଧରିକି ଆଉ ଇଏ କରିକି ଯାଉଛି। ଏଇ ଲୋକଟା କିଏ? ହଉ ହଉ, ଏଇ ସନ୍ଧିକି ଆସିନୁ। ହଉ, ଯାଉଛୁ ଆମେ। ଦେଖନ୍ତୁ, ଆମେ ଆସିଲା ବେଳକୁ ଏମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି ହେଲା। ଏଇ ସେତିକି ଖାଅ ନା ଆଉ ଖାଇବ? ନା ଆମେ ତମେ ଖାଇବା ଅଧା ତମର ହେଲାଣି, ରଖୁଛ। ମାଉସୀ ଖାଇକି ମାଉସୀଙ୍କର ପତ୍ର ଉଠା ସରିଲାଣି। ଓହୋ, ଇଏ କିଏ? ତମ ମୁହଁ ଟିକେ ଦେଖାଅ, ଇଏ କିଏ?
ଅନଲାଇନରେ କିଏ ଅଛନ୍ତି ଆଗ କୁହ।
ବିଦ୍ୟାରଣ, ମୁଁ ଭିଡ଼ିଓ କରୁଛି।
ଅନଲାଇନରେ କିଏ ଅଛି ଆଗ କୁହ।
କୋଉ ଅନଲାଇନ୍?
ଅନଲାଇନରେ କିଏ ଅଛନ୍ତି?
ମତେ ବିଦ୍ୟାରଣ କିଏ ନାହାନ୍ତି ଅନଲାଇନରେ। ଦେଖ ନା ମୁହଁଟା, ତାଙ୍କୁ ଲାଜ କଣ କରୁଛ?
ଏବେ ଷ୍ଟପ୍ କର, ଆମେ ତ ୟୁଟ୍ୟୁବ ଦେଖୁଛୁ।
ଦେଖୁଛ ଏଠି? ଦେଖନ୍ତୁ, ଏଇଠି ସବୁ ମାଛ ହେରିକା କଟାକି ଥୁଆ ହେଇଛି। କୋଉ ମାଛ କେଜାଣି ଇଏ, ମୁଁ ବି ଜାଣିନି। ଆଉ ଏଇଠି ଭଜା ବି ହେଉଛି, ସେଇଠି କଡ଼େଇରେ ପକା ହେଇଛି। ଏଇଠି ମାଛ ସବୁ ଭଜା ହେଇକି ଥୁଆ ହେଇଛି। ଭୋଜି ପାଇଁ ଆରେଞ୍ଜମେଣ୍ଟ। ଚିକେନ୍ ବୋଧେ ସେପଟେ ସବୁ କଟା ହେଉଛି ହେଲା। ସମସ୍ତେ ଭୋଜିରେ ବ୍ୟସ୍ତ। ଆଉ ଏମାନଙ୍କର ମଞ୍ଜି ଭାଜୁଛନ୍ତି। ଦେଖନ୍ତୁ, ଆମ୍ବ ଆଣେ ଭୋଜିକି ଆସିଛି, ଆମ୍ବ ଖାଇକି ଖାଇବା ପାଇଁ ମରିଗଲେ। ଦେଖାଉଛି ମୁଁ ୟାକୁ, ଦେଖ, ଇଏ ଖାଇ ଚାଲିଛି ଗୁଗୁଲି, ଗୋଟେ ହାତରେ ମାଛ ମଞ୍ଜି ଆଉ ଗୋଟେ ହାତରେ ଆମ୍ବ। ମାଉସୀ ବି ଖାଉଛନ୍ତି ଆମ୍ବ। ଏ ଦେ, ଦଉନୁ। ଏଇ ମୋର ର, ମୁଁ ଟେଷ୍ଟ କରିକି କହିବି କେମିତି ଆମ୍ବ। ଗୋଟେ ଦାନ୍ତେଇ ଦେଇଯିବି।
ଏଇଟା ଛାଡ଼ିବୁନି। ଦେଖନ୍ତୁ, ଆମେ ଆମ୍ବ ଖାଉଛୁ। ୱାଓ, ଆମ୍ବ ତ କମାଲ କରିଦେଲା। ଯେତେ ହେଲେ ଚାନ୍ଦ ଆମ୍ବ।
ଯେତେ ହେଲେ ଚାନ୍ଦ ଆମ୍ବ। ଚାନ୍ଦ ଆଜି ସକାଳେ ମାଛ
ଚାନ୍ଦ କମାଲ କରିଦେଲ।
ଚାନ୍ଦ ଆଜି ସକାଳେ ମାଛ ତରକାରୀ କରିଥିଲା, କହିଲା ଦେଖନ୍ତୁ ମାଛ ତରକାରୀ ହେଇଗଲା 4 ମିନିଟରେ।
ଚାରି ନା, ତା ନାଁ ବି ଚାନ୍ଦିନୀ।
ହୁଁ।
ଖାଲି ତ ଚାନ୍ଦ ମୟ।
ଏଇ ରିଙ୍କି ଭାଉଜ, ଗୋଟେ ଆମ୍ବ ଦିଅ।
ଏଇ ରିଙ୍କି ଭାଉଜକୁ ଆମ୍ବ ଖଣ୍ଡେ ଦିଅ।
ହୁଁ, ସାଙ୍ଗ ମରିଗଲା, ଖାଇବନି ଆମ୍ବ।
ମୋ ପାଇଁ ଆମେ କାହିଁ ଯାଏ?
ବୋଉକୁ ଖଣ୍ଡେ ଦେ ସମସ୍ତଙ୍କୁ।
ଏମିତି ଆମ୍ବ ଦି ତିନିଟା ଆଣିନଥାନ୍ତୁ।
ତମେ ତ କେହି କିଛି
ରାତିକି ଆଇଲା ସୁକା ଯଦି ଥିବ।
ଥବ ନା ଆଉ ଥବ ବା।
କାଟୁଥିଲୁ ଟି।
ମାଉସୀ, ମୁଁ ଖଣ୍ଡି ଗୋଟେ ରଖିଲିନି।
ଆଉ ସେଟା ତ କାଟୁଥିଲ, ସେଇଥିରୁ।
ଆଉ ଖଣ୍ଡ ଗମ୍ବା ମୁଁ କଣ
ଆଉ ନାହିଁ, ଆଉ ନାହିଁ।
ହେଇ, ମତେ କାହିଁ ଖଟା ଲାଗୁଛି? କିଏ ଖାଇବ?
ଚାନ୍ଦ, thank you so
ମୁଁ ଖାଇବି। ମୋ ନା, ମୋ ଦେହ ମୁଁ ବେଶୀ ଖଟା ଖାଇପାରୁନି।
ମୋ ପାଇଁ ଆଉ
ସେ ପାଞ୍ଚରେ ହବ ଆଉ। ନା, ଯୋଉ ଜାତକ ଦେଖିଲି ସେ ଫାଇନାଲ ସେ ଲୋକ ପାଞ୍ଚରେ ହିଁ ହବ। ତାକୁ ଫୋନ ଦ୍ୱାରା ପଚାର, ସେ କହିଲେ ସେମିତି କିଛି
ଏଇ ଆମ୍ବ ଆଉ ଟିକେ ପାଚିଲା।
କହିଲେ ତୁ ଆଣେ।
ଆଣୁଛି ହାଟରୁ 10 ଟଙ୍କା।
ସେ ଜହ୍ନ ମାସ ରହୁଛି ତ, କଣ ତିଥିବାର ଦେଖିକି ଇଏ କରିବ।
ଚାନ୍ଦ, ଏତେ ଆମ୍ବ ଖାଉଛ, ତମ ଦାନ୍ତ କିଛି ହଉନି?
ହଁ, ଚାରି ପାଞ୍ଚ।
ତମ ଦାନ୍ତରେ କୋଉ ତମ ଦାନ୍ତ ତମେ କୋଉ ଟୁଥପେଷ୍ଟରେ ଘଷୁଛ?
ପାଉଁଶ।
ଏଇଟା ହେଲା ପାଉଁଶର କମାଲ। ଆପଣମାନେ ବି ପାଉଁଶରେ ଘଷନ୍ତୁ, ଏମିତି ଚାନ୍ଦ ଭଳିଆ ଖଟାକୁ ରାମ୍ପି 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 ଖାଇଯିବେ।
ନନା ଖାଇଲେନି ଖଣ୍ଡେ।
ଖାଇ ଚାଲ। ରାକ୍ଷସ ଦଳ, ଆମ୍ବ ଦଳ, ଆମ୍ବ ଖିଆ ରାକ୍ଷସ ହେଲା, ଆମ୍ବ ଖିଆ ରାକ୍ଷସ ଆଙ୍କ ନାଁ ସବୁ। ଦୁଆ ଏ ଦେ ନା। ତାକୁ ମାଗିଲେ ସେ ପଳେଇଲା, ଦେଖ।
ମୁଁ ତ ଜାଣିଛି ଚତୁର୍ଥୀ ଦିନ ଦନ୍ତି, ବାହାଘର ଦିନ ଯୋଉ ମଙ୍ଗନ ହାଣ୍ଡିରେ।
ହଉ।
ଦେଇଥିଲେ।